ସଲମାନଙ୍କ ଶତ୍ରୁ କିଏ? ଜୀବନରୁ ମାରିଦେବାକୁ କିଏ ଦେଲା ଧମକ? ମୁସେୱାଲାଙ୍କ ଭଳି ଅବସ୍ଥା କରିଦେବାକୁ କିଏ ଲେଖିଲା ଚିଠି? ବଲିଉଡର ଭାଇଜାନ ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟା କରିବାକୁ ଚିଠି ମିଳିବା ପରେ ବଢ଼ିଲା ସୁରକ୍ଷା। ମହାରାଷ୍ଟ୍ର ଗୃହ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗତକାଲି ଧମକପୂର୍ଣ୍ଣ ଚିଠି ମିଳିବା ପରେ ଅଜଣା ବ୍ୟକ୍ତିଙ୍କ ନାଁରେ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରିଛି। ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ସଲମାନଙ୍କ ଘରେ ପହଞ୍ଚି ସଲମାନ ଓ ସଲିମ ଖାନଙ୍କ ସହ ଆଲୋଚନା କରିଛନ୍ତି। ଜଏଣ୍ଟ ସିପି ବିଶ୍ୱାସ ନାଙ୍ଗରେ ପାଟିଲ ଆଲୋଚନା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
नहीं, जितना गंभीर विषय है उतनी गंभीरता से मुंबई सिटी देख रही है। उनको जो भी पत्र मिला है उसकी तहकीकात ही नहीं हो रही है, बल्कि हमारे लोग भी उस चीज़ में सक्रिय स्वरूप से तहकीकात कर रहे हैं। और मैं यही कहना चाहता हूँ, किसी भी प्रकार का कोई भी इस तरह का अनुचित प्रकार मुंबई सिटी में शक्य जहाँ तक है वहाँ तक नहीं होगा, ऐसा मैं आश्वासन सबको देना चाहूँगा। अभी कल की तो बात है, एक दिन के अंदर फर्जी लेटर सिद्ध कर पाना तो बहुत मुश्किल काम है, लेकिन जो भी उसमें लिखा है, जो भी मजकूर है, जो भी तरीका है, उसको हम पूरी गंभीरता से उसकी शिनाख्त कर रहे हैं।
ସଲମାନଙ୍କୁ ଧମକପୂର୍ଣ୍ଣ ଚିଠି ମାମଲାରେ ଦିଲ୍ଲୀରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ପଚରାଉଚରା ଆରମ୍ଭ ହୋଇଛି। ସ୍ପେଶାଲ ସେଲ୍ ହେଫାଜତରେ ଲରେନ୍ସକୁ ପଚରାଉଚରା ଚାଲିଛି। ମିଳିଥିବା ଧମକପୂର୍ଣ୍ଣ ଚିଠିର ଶେଷରେ GB ଓ LB ଲେଖାଯାଇଛି। ଏହା ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ ହୋଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଜେଲରେ ବନ୍ଦୀ ଥିବା ଲରେନ୍ସ ପୂର୍ବରୁ ମଧ୍ୟ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା 2021ରେ ପୋଲିସ ଆଗରେ ସ୍ୱୀକାର କରିଥିଲା। ତାଙ୍କୁ ହତ୍ୟା କରିବାକୁ ରାଜସ୍ଥାନର ସୁଟର ସମ୍ପଦ ନେହରାକୁ ଟଙ୍କା ଦେଇଥିଲା। ସମ୍ପଦ ମୁମ୍ବାଇରେ ସଲମାନଙ୍କ ଘର ରେକି କରିଥିବା ବେଳେ ଶେଷ ମୁହୂର୍ତ୍ତରେ କିନ୍ତୁ ଯୋଜନା ପଣ୍ଡ ହୋଇଥିଲା। ସଲମାନଙ୍କୁ ହତ୍ୟା ପାଇଁ ବିଷ୍ଣୋଇ 4 ଲକ୍ଷ ଟଙ୍କାର ଆର୍କେ ସ୍ପ୍ରିଙ୍ଗ ରାଇଫଲ ମଧ୍ୟ କିଣିଥିବା ସ୍ୱୀକାର କରିଥିଲା।
नहीं, अभी आपको जैसे बताया, आप लोग सब ये एक तरीके के आप विचार पूछ रहे हैं। अभी तक हमने जैसे कहा कि अभी भी हम उसकी तहकीकात कर रहे हैं, ऐसा कहीं कोई इसके बारे में कुछ भी कहना इस वक्त गलत होगा।
ସଲିମ ଖାନ ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡରୁ ଧମକପୂର୍ଣ୍ଣ ଚିଠି ପାଇଥିଲେ ସାଥିରେ ଥିବା ତାଙ୍କ ସୁରକ୍ଷାକର୍ମୀ। ଚିଠିରେ ସଲମାନ ଓ ସଲିମ ଖାନଙ୍କୁ ହତ୍ୟା କରିବା ସହ ପଞ୍ଜାବୀ ଗାୟକ ମୁସେୱାଲାଙ୍କ ଅବସ୍ଥା କରିବାକୁ ଚେତାବନୀ ରହିଥିଲା। ପଞ୍ଜାବୀ ଗାୟକ ଓ ରାଜନେତା ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ବିଷ୍ଣୋଇର ହାତ ଥିବା ସନ୍ଦେହ କରିଛି ପଞ୍ଜାବ police. Bureau report, Kalinga TV.